ଆମେ ପ୍ରଥମେ ଜିଲ୍ଲାପାଳଙ୍କୁ ଗ୍ରିଭାନ୍ସ ଦେଇଥିଲୁ ଯେ ଯେହେତୁ ଆମର ଚାଷୀ କୂଳ ପଦ୍ମପୁର 1 ନମ୍ବର, 2ଟା, 2 ନମ୍ବର, 2ଟା ୱାର୍ଡ଼କୁ ନେଇକି ଆମର ଧାନ ମଣ୍ଡିର ବ୍ୟବସ୍ଥା ନାହିଁ। କିନ୍ତୁ ଏବେ ସରକାର ଆମ ଉପରେ ଅନୁକମ୍ପା କରିକି ଆମକୁ ଗୋଟେ ଧାନ ମଣ୍ଡି ଦେଇଛନ୍ତି, ଯାହାର ଟେଣ୍ଡର ବି ହେଇସାରିଛି। କିନ୍ତୁ ଯଦି ଟେଣ୍ଡର ହେଇସାରିଛି, କିନ୍ତୁ ଏପର୍ଯ୍ୟନ୍ତ ସେ ଜାଗା ସଠିକ୍ ନିରୂପଣ ହେଇପାରୁନି, କିମ୍ବା ଯଦି ନିରୂପଣ ହେଇପାରୁଛି, ତା ବି ଉଚ୍ଛେଦ ହେଇପାରୁନି, ଯେଉଁଥିପାଇଁ କି ଆମକୁ ତାରିଖଠୁ ତାରିଖ ଦୌଡ଼ିବା ପାଇଁ ପଡ଼ୁଛି ଅଫିସ୍, ଯେଉଁଥିପାଇଁ ଆଜି ଲୋକଙ୍କର ଧାରଣା। ଆମେ ଚାହୁଁଛୁ ଆମ ଧାନ ମଣ୍ଡି ଆମକୁ ଫେରାଇ ଦିଆଯାଉ।
କୃଷକ ଜୀବିକା ପାଇଁ ଧାନ ମଣ୍ଡି ଟଙ୍କା ସାଙ୍କସନ୍ ହେଇଛି ଘର ତିଆରି ହେବା ପାଇଁ, କିନ୍ତୁ ଜାଗା ଆଜି ପର୍ଯ୍ୟନ୍ତ ନିର୍ଦ୍ଧାରଣ ହେଇପାରୁନାହିଁ। କଣ୍ଟ୍ରାକ୍ଟର କାମ କରିପାରୁନି, ଆମକୁ ଜାଗା ମିଳୁନି, ଆମେ କରିପାରୁନୁ। ଆମେ ଧିକିସିକି ହେଉଛୁ କୃଷକ ଭାଇମାନେ। ଆମେ 9 ଥର ଆସିଲୁଣି ସବ୍ କଲେକ୍ଟରକୁ, 3 ଥର 2 ଥର ଆସିକି ଭେଟିଲୁଣି, ଏକ୍ଜିକ୍ୟୁଟିଭ୍ ଅଫିସରୁ ଭେଟିଲୁଣି। ସେ ଆମକୁ ପ୍ରତିଶ୍ରୁତି ଦେଉଛନ୍ତି, ଗଡ଼େଇ ଚାଲିଛନ୍ତି ଏବଂ କହିଥିଲେ 4 ତାରିଖ ଦିନ ମାଜିଷ୍ଟ୍ରେଟ୍ ପାୱାର ବି ଚିଠି ବାହାର କରିଥିଲେ, ତହସିଲ ଅଫିସର ସମସ୍ତେ ଯିବେ, ଆମେ ମ୍ୟୁନିସିପାଲିଟିରୁ ଯିବୁ ଏବଂ 2 ପ୍ଲାଟୁନ୍ ପୋଲିସ ବି ମଗେଇବୁ। କିନ୍ତୁ ସେ କାର୍ଯ୍ୟ ଆମକୁ କଥା ଦେଇଥିଲେ 4 ତାରିଖ, କିଛି ହେଲା ନାହିଁ। ତେଣୁ ଆମ ସ୍ୱାର୍ଥକୁ ଆମେ ଜଳାଞ୍ଜଳି ଦେଇପାରିବୁନି। ତେଣୁ ଆମ ସ୍ୱାର୍ଥକୁ ରକ୍ଷା କରିବା ପାଇଁ ଆଜି ବି ମଧ୍ୟ ମ୍ୟୁନିସିପାଲିଟି ଅଫିସରଙ୍କୁ ସେଇ କୈଫତ ମାଗିବା ପାଇଁ ଆସିଛୁ ଯେ ଆପଣ 4 ତାରିଖ ଆମକୁ କଥା ଦେଇଥିଲେ, କ'ଣ କାର୍ଯ୍ୟ ପଦକ୍ଷେପ ନେଲେ, କ'ଣ ହେଇଛି ଆମକୁ ବୁଝାନ୍ତୁ। ନହେଲେ ଆମେ ଆମ ଜୀବିକା ବିସର୍ଜନ ଦେଇପାରିବୁନି, ଆମେ ଛାଡ଼ିବୁନି। ଆମେ କୃଷକ 5000 ଚାଷୀଙ୍କର ସ୍ୱାର୍ଥକୁ ଆମେ ଜଳାଞ୍ଜଳି ଦେଇପାରିବୁନି, ଆମେ ନହେଲେ ହଇରାଣ ହେବୁ।